ଧରି ବୁଲ।
ହୁଡ଼ି ସିଆଡ଼େ ଦୂରରୁ ଆଇଛି।
କ'ଣ ଧକେଇଲାଣି ଦେଖ।
ନାଇଁ ନା।
ଏତେ ଜୋରେ କାନ୍ଦିଲା ଯେ ଚେରି, ମୁଁ ପୁରା ଉଠିକି ବସି ପଡ଼ିଲି। କେତେ ଜୋରେ ସେ ଚିଲଉଛି କି ବୋଲେ ଅଲଗା ପ୍ରକାର। ତମେ କେତେ ଚିଲିଆ। କ'ଣ ହେଲା ନାଣ୍ଡୁ? ଓ ଆରେ ଆରେ, ବାବା ବାବୁ, ଆରେ ଆ ମୋ ପାଖକୁ ଦେ, ମୋତେ ଦେଇଦେ ମୋ ନାଣ୍ଡୁକୁ। କି କାନ୍ଦଲ ଝିଅ ତୋର, ତମକୁ ଡରେଇ ଦଉଛୁ ଏମିତି କାନ୍ଦିକି, ଜାଣିଛୁ ନା ନାଇଁ? Hello friends, good morning, welcome to my new vlog. ଏବେ ଟାଇମ୍ ହେଲାଣି 7:35। ତ ଚାଲ ଯିବା। ଦେଖିଲେ ତ ଚେରି କିନି ସକାଳୁ ସକାଳୁ କେତେ ଜୋରେ ଚିଲଉଛି। ତାକୁ ଧରିକି ବସିଥିଲି, ଶୁଆଇଲି, ଏବେ ଯାଉଛି। ଏବେ ବୋଧେ ଆଉଥରେ ଏଇଠି ଉଠିଗଲାଣି। କ'ଣ କରିବ, ଶୋଉନି ପିଲାଟା। ହଉ, ପରୀ ତାକୁ ଧରିଛି, ମୁଁ ଯାଉଛି ଏଡ଼ିଟିଂ ଟିକେ କରିବା। ଚାଲ ଯିବା ଉପରକୁ, ଛାତ ଉପରକୁ। ବାବା ବି ଯାଇଛନ୍ତି ଉପରକୁ, ଚାଲ ଦେଖିବା କ'ଣ କରୁଛନ୍ତି। ଗରମ କାଞ୍ଚିଆ ହେଇଗଲାଣି ତ, ଆଉ ଦିନକୁ ଦିନ ଦୁଷ୍ଟ ହେଇ ହେଇଯାଉଛି। ଆଉ ଯେତେ ବଡ଼ ହେବ ଦୁଷ୍ଟ ହେବ, ମାଡ଼ ଖାଇବ ଦୁଷ୍ଟ ହେଲେ। ତ ଏବେ ଚାଲ ଯିବା ଦେଖିବା। ବାବା ତ ଉପରକୁ ଧରିକି ଆସିଛନ୍ତି ରିଆକି। ବୁଟ ଖା, ତାକୁ କହୁଛନ୍ତି ବୁଟ ଖା। ରିଓର ସର୍କସ୍ ଦେଖ କେମିତି ହେଉଛି ସେ ଦେଖ। ଏମିତି ଖାଲି ହେଉଛି, ଦେଖ କେମିତି ହେଉଛି ସେ ଦେଖ। ମୁଁ ଏବେ ଏଡ଼ିଟିଂ କରିବା ପାଇଁ ବସିଛି। ଏଡ଼ିଟିଂ ସଦା ଲେଟ୍ ଏବେ ହେଲାଣି, କରିଦେବା ଏଡ଼ିଟିଂ। ଏଡ଼ିଟିଂ ଏବେ କରିଦେବା। ଆସିଗଲେ ପଡ଼ିଯିବ, ଠକ ହେଇଗଲାଣି ଏଇଟା। ନାଇଁ, ଧରି ବୁଲ।
ଡ୍ୟାନ୍ସ କରିବ ମାମା, ବଚ୍ଚା ମିଶିକି ଡାନ୍ସ କରିବ, ଡାନ୍ସ।
ହଁ, ଆଉ କର, ଖରାରେ ଯାଇକି ବସ ଟିକେ ନାକୁ ତ ଧରିକି। ତମେ କିନ୍ତୁ ଧରି ବୁଲେଇଲେ ଜାଣି ଦଉଛି ସେ ବୁଲଉଛନ୍ତି ବୋଲି।
ନେଇକି ଅଛି।
ସେ ବା କହୁଛି ବୁଲେଇବା ବୋଲି ଜାଣି ଦଉଛନ୍ତି।
ମାମା ୱାଓ, ଚେରି ୱାଓ, ପାପା ହେଲା ଆଣ୍ଟି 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 ଆଣ୍ଟି।
ଶୋଇପଡ଼ିଛି ନା ଅନେଇଛି?
ଅନେଇଛି ଦେଖୁନ, ସେ ଗୋଟେ ଲୟରେ ମତେ ଅନେଇଛି।
ପୁଅ ଉପନ୍ଦ ଅଛି, ଆଉ କ'ଣ ଖାଲି ଚେୟାରଟା ଆଣିବ।
କଲା ଲାଗି କରିଆ।
ଆଣୁଛି ଚେୟାରଟା। ବଢ଼ିଆ ଖରାଟା ହେଇଛି ନାଇଁ? ଦେଖନ୍ତୁ, ଫାଇନାଲି ଶୋଇପଡ଼ିଛି ଚେରି। କାହିଁକିନା ମୋତେ ବି ଗାଧା ପାଧା କରିବାର ଅଛି ନା, ଗାଧେଇକି ପୁଣି ମୋତେ ଯିବାର ଅଛି ଦୋକାନକୁ। ପରୀ ମୋତେ ଛାଡ଼ି ଦେଇକି ପଳେଇଛି ରୋଷେଇ କରିବା ପାଇଁ। ମୁଁ ଏତେ ପର୍ଯ୍ୟନ୍ତ ଧରିଥିଲି, ଆଜି ଏଡ଼ିଟିଂ କରିନି, ଗଲେ ଦୋକାନରେ ଏଡ଼ିଟିଂ କରିବି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଜିନିଷ ଦେଖେଇବି, ନାଇଁ ଶୁଣେଇବି। ଫାଷ୍ଟ ଶୁଣନ୍ତୁ, ତାପରେ କହିବି କ'ଣ ସେଇଟା। I, କ'ଣ ହେଲା? ଭୂତ ପଶିଗଲା କି ଭିତରେ? ହାଁ, ଭୂତ ପଶିଗଲା? ଭୂତ ପଶି ଯାଇଛି କି ଭିତରେ? I, bathroom ଭିତରେ ଭୂତ ପଶି ଯାଇଛି କି? ଚିଲଉଛ କ'ଣ? ଓହୋ। ଝିଅ ସିଆଡ଼େ ଅଛି, ମୁଁ ତା କାନରେ ତୁଳା ଦେଇ ଦଉଛି ତାହେଲେ। ଇଏ କ'ଣ? ଆକ୍ଚୁଆଲି ଶୀତ ଦିନେ ସବୁବେଳେ ସେମିତି ହୁଅନ୍ତି। ଅଧା ଦିନ ତ ଜୋରେ ଶୀତ ହେଲେ ଗାଧଉନାହାନ୍ତି ପଚଡ଼ା ଏମିତି ସବୁବେଳେ। ଟାଙ୍କି ପାଣି ତ ରାତି ସାରା ଥଣ୍ଡା ହେଇକି ଥିବ। ଏଇନେ ପଡ଼ିଲା ମାନେ ଯୋଉ ତ ଲାଗୁଛି ସେ ଯେ ଏଡ଼େ ଜୋରେ ଚିଲାଇ କେଁ କେଁ ହେଉଛନ୍ତି ବସିକି ଭିତରେ। All the best, all the best, ଗାଧ ଭଲରେ। ସେଥିରେ ପୁଣି ମୁଣ୍ଡ ଧୋଇକି ଗାଧଉଛନ୍ତି।
ମୁଁ ଗାଧେଇକି ଆସିଲି ହେରି। କଣ କରିବ, ଏତେ ଜୋରେ ଥଣ୍ଡା ହବା କଥା ନାହିଁ। ହଉ ଚାଲ ଯିବା, ଟାଇମ୍ ହେଇଗଲାଣି। ତ ଘରେ ଆସିକି ପହଞ୍ଚିଗଲି। ଏ କିଏ ଚିଲଉଛି? ଏ ରେ ବାବା ବାବା, ଏ ରେ ରେ। କେତେ ଜୋରେ ଚିଲଉଛି ଦେଖ। ଯାଅ ଯାଅ ଯାଅ, ତ ଭୋକ ଲାଗିଲାଣି ମୋତେ, ଯାଅ ଯାଅ। କେଡ଼େ ଜୋରେ ଚିଲଉଛି। ହଁ, ଦେଖନ୍ତୁ ଆଜିର ଖାଇବା ରାଇସ୍, ପନିର, ପନିର ମଟର ଡାଲ, ତାପରେ କାକୁଡ଼ି, ଲଙ୍କା, ପାମ୍ପଡ଼। ଆଉ ଆଗେ ମନ୍ଥି ଦେବା। ଆମର ବି କେତେ କ'ଣ ହେଇଥାନ୍ତା, ମାନେ ଗୁରୁବାର ପିଠା ପିଠା ସବୁ ହେଇଥାନ୍ତା। ଜଣା ପଡ଼ୁନି ଗୁରୁବାର ଭଳିଆ, ସଂକ୍ରାନ୍ତି ଭଳି ଲାଗିଲା। ମାଣବସା ଆଜି ମାର୍କେଟରେ ସବୁ ଦୋକାନ ବନ୍ଦ, ଗୋଟେ ଦୋକାନ ଖୋଲାନି କୋଚିତି। ମନ ପୁରା କେତେ କ'ଣ ହେଇଥାନ୍ତା, ମାମା ପୁରା ଫୁଲ ଫୁଲ ଆଣିକି ପୁରା ଅଲଗା ପ୍ରକାର କରିଥାନ୍ତା ମାମା। ବର୍ଷ ଯାକ କିଛି ହେବନି ଆମର। ହଉ ହଉ, ଆଉ କ'ଣ କରିବା?
ଆକୁଡ଼ି ଅଛି, ଆକୁଡ଼ି ଅଛି, ମାମା ଖାଇକି ଆକୁଡ଼ି ଅଛି। କଣ ନିଜେ?
ପରିବାର ଆଜି କ'ଣ ମନ ଗୋଟେ ଦୁଃଖ ହେଇଯାଇଛି, କ'ଣ ଭାବୁଛି କେଜାଣି, କହୁନି କିଛି। କହୁନ କିଛି ନା କିଛି ନା, ଗୋଟେ 3 ଘଣ୍ଟା ପଚାରିଲାଣି କ'ଣ ହେଇଛି କହେନି, କହୁନ।
ମନ ପଡୁଛି ସବୁ କଥା ଟିକେ।
ମନେ ପଡ଼ିଲେ କ'ଣ କରିବା କହୁନ? ମୋର ବି ମନେ ପଡ଼ୁଛି, କାହାକୁ କହିବୁ ଯେ? କାନ୍ଦୁଛୁ କ'ଣ ଯାଉରେ? କାନ୍ଦନି। ଦେଖ, ସିଏ କାନ୍ଦିଲାଣି ଏଇଠି ତାକୁ ଦେଖିକି। ସେଇଟା ମୋବାଇଲ ଆଉ କ'ଣ ପାଇଁ ମୋତେ ବେଶୀ ଲାଗିଲା କି, ଯାହା ମୋବାଇଲ ଦେଖିଲି ହ୍ୱାଟ୍ସଆପ୍ରେ ସମସ୍ତଙ୍କ ଷ୍ଟାଟସ୍ ସବୁ ମାଣବସା ଗୁରୁବାର ସବୁ ମିଶିକି ଉଠେଇକି ସବୁ ଦେଇଛନ୍ତି, ସେଇଟା ହିଁ ମୁଁ ବେଶୀ ଇଏ ଲାଗିଲା ମୋତେ। ହଉ, ଆଉ କ'ଣ କରିବା, କାନ୍ଦନି। କାନ୍ଦିକି ବି ଆଉ କିଛି ଆମେ ଆଉ ଫେରେଇକି ଆଣିପାରିବାନି, କିଛି କରିବା, ଖାଲି ମନ ପକେଇ ପାରିବା। ଶୁଭୁଛି ନା ନାଇଁ ମଜା? କାନ୍ଦେନି। କ'ଣ ଧକେଇଲାଣି ଦେଖ। କାନ୍ଦେନି, କାନ୍ଦେନି। ଝିଅ କାନ୍ଦେନି, ଝିଅକୁ ଧର, ଝିଅକୁ ଧର, ତୁ କାନ୍ଦେନି, କାନ୍ଦେନି। ପରୀ ଟିକେ ଆଜି ବହୁତ ମନେ ପକାଉଛି ମାମାଙ୍କୁ ତ, କାହିଁକିନା ଆଜି ହେଉଛି ଗୁରୁବାର ମାଣବସା। ମାମା ଥିଲେ କେତେ କ'ଣ ସବୁ କାମ ଚାଲିଥାନ୍ତା, ଇଏ ହେଇଥାନ୍ତା, ପିଠାପଣା ହେଇଥାନ୍ତା, ଫଟୋ ଫଟୋ ଉଠେଇକି ରଖିଥାନ୍ତେ। ସେ ଷ୍ଟାଟସ୍ରେ ଦେଖିଦେଇଛି ସମସ୍ତଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ, ସେଥିପାଇଁ ବହୁତ ମିସ୍ କରୁଛି। ଆଉ ମୋତେ ବି ସେଇଟା ଜିନିଷଟା ଆଜି ମୋତେ ବହୁତ ମନେ ପଡ଼ିଲା ସେ ଷ୍ଟାଟସ୍ ଦେଖିକି। ଚେରିକି ଉପରକୁ ନେଇକି ଆସିଛି ହେରି। ଆଉ ଚାଲ, ଚେରି ତ ଶୋଇଛି, ଚାଲ ଗଛରେ ଟିକେ ପାଣି ଦେଇଦେବା। ଆଜି ପରୀ ପାଣି ଦେବ। ସବୁବେଳେ ଆମେ ବାବାଙ୍କର ମୋର ଦେଉଛୁ, ଆଜି ପରୀର ପାଳି। ଆଉ ଏମିତି କ'ଣ ହାଲିଆ ହେଇଗଲୁ କି? ପାଣି ଦିଅ ବୋଲି କହୁଛି, ତାକୁ ମାର ବୋଲି କହିଥିଲି କହକୁ। ଫୁଲ ବୁଡ଼େଇକି ଦିଅ, ବାବା କହିଲେ ବୁଡ଼େଇକି ଦିଅ ବୋଲି।
କ'ଣ କୁଣ୍ଡଟା ଟେକିକି ଆଣି ଏଥର ବୁଡ଼େଇକି ସେଠି ଥୋଇବି।
ଏଇ ଆକ୍ଚୁଆଲି ଏଇ ଗଛଟା ହିଁ ଭଲ ଆସିଛି ନାଇଁ? ସବୁ ଯାକ ଫୁଲ, ବହୁତ ଫୁଲ ହେଇଛି। ମାନେ ଏଇ ଗଛଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହିଁ ବଢ଼ିଆ ଗଛ ସବୁଠୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆସିଲାଣି ସେବତୀ। ଦେଖନ୍ତୁ ଏଇଠି କେତେ ସୁନ୍ଦର କଢ଼ ଆସ୍ତେ ଆସ୍ତେ ଫୁଟୁଛି, ଆଉ ଦିନେ 2 ଦିନ ଭିତରେ ହେଇଯିବ, ମଜା ଲାଗୁଛି। ଦେଖନ୍ତୁ ପଛପଟେ କେମିତି ଅଛି ଗୋଟେ ପିଲା, ଛୋଟ ପୋକ ଗୋଟେ ଶୋଇଛି ଜନ୍ତୁଟା, ତାକୁ କହୁଛି ଡରେଇବି।
ସିଏ ଆମ ବିଲେଇ କାମୁଡ଼ି ଦଉଛି।
ହଉ, ତାକୁ କାହିଁ କେମିତି ଡରେଇବୁ ଦେଖିବା।
ଆମ୍ପୁଡ଼ି ଦଉଛି, କାମୁଡ଼ି ଦଉଛି।
ହଁ, କାମୁଡୁଛି ଯେ, କିନ୍ତୁ ସେଇଟା କାଞ୍ଚିଆଟା ଆଉ ଦେଖିଲେ କାହିଁକି ପଳେଇଲା, ଦୌଡ଼ି ପଡିଲା, ତତେ ଦେଖିକି ଡରିଗଲା।
ଧଳା କଣ ଭୂତ ପରି ଦେଖାଯାଉଛି, ଧଳା ପିନ୍ଧି କଣ ଗୋଟେ ଆଇଲାଣି।
ଏ ଭାଇ ଦେଖ, ଆକାଶଟା କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖ। ନାଇଁ, ବଢିଆ ଲାଗୁନି? ପୁରା ମସ୍ତ। ଆଜି ସିରିୟସଲି ଆଜି ଗୋଟେ ଶୀତ ଦିନ ଭଳିଆ ଆଜି ଆକ୍ଚୁଆଲି ଲାଗିଲା। ଶୀତ ଦିନ ଖରାଟା ଯେମିତି ହବା କଥା, ଆଜି ଆକ୍ଚୁଆଲି ସେମିତି ହେଇଥିଲା। ୱାଓ, ଦେଖ ଏଇ ଜାଗାଟା ଦେଖ, ପରୀ ପରୀ ଦେଖିଯାଅ।
ବଢିଆ ହେଇଛି ସିରିୟସଲି।
ଦେଖ କେମିତି ଆସୁଛି ମାନ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍। ପରୀ ଚାଲ ଯିବା, ବହୁତ ଟାଇମ୍ ହେଇଗଲା, ସନ୍ଧ୍ୟା ବି ଆସିଲାଣି, ସନ୍ଧ୍ୟା ବି ହେଲାଣି ଦେଖାଉଛି ଭାରି।
ରକେଟ ଦେଖ ହେ।
କଣ?
ଦେଖୁନ ରକେଟଟା।
ଆରେ କୋଉଟା? ଏଇ ଯୋଉ ଉପରଟା, ଉପରଟା?
ନାଇଁ, ତଳେ ଯାଉଛି ଦେଖ ହେ।
କୋଉଠି କହିଲ?
ତଳେ ଯାଉଛି ଦେଖୁନ ତମେ। ଆରପଟ ଛାତକୁ ଯାଅ, ଆରପଟ ଛାତକୁ ଯାଅ, ଆସିବ।
କୋଉ ପଟେ କାଇଁ?
ଏଇଟା ତ ପଳେଇଛି, ଲାଇନ ଟା ଇଏ ହେଇଯାଇଛି।
ଓ ହଁ, ଗୋଟେ ଗୋଟେ ଯାଉଛି ଯାଉଛି, ରାଇଟ୍। ଜୁମ୍ କଲେ ଜଣା ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହିଁ ପରୀ କହୁଛି, ପିଲାଦିନେ ଆମେ ସବୁ ଏରା ଦେଖୁ ଏମିତିଆ।
ଏ ରକେଟ ଯାଉଛି, ରକେଟ ଯାଉଛି କହିବ। ଆଜି ଖିଆ ହବ ଝାଲମୁଢ଼ି। ଦେଖ, ଆଣିକି କୋଉଠି ଥୋଇଛି ଦେଖ। ଆମ କାଳୁ ଟେବୁଲରେ ଯେଉଁ କଣା ରହୁଛି, ସେ କଣା ଭିତରେ ପୁରେଇ ଦେଇଛି। ମୁଁ ଟିକେ କଥା ହଉଥିଲି ତ ଫୋନରେ। ଏ ତାର ଝାଲମୁଢ଼ି ସେ ଅଧା ଖାଇସାରିଲାଣି। ଏବେ ଟାଇମ୍ ହେଲା 9:40, କାହିଁକିନା ମାର୍କେଟ ପୁରା ଖାଲି ହେଇଗଲାଣି। ଆଜି ହେଉଛି ସଂକ୍ରାନ୍ତି ଆଉ ଗୁରୁବାର, ଏମିତିରେ ବି ପୁରା ମାର୍କେଟ ଖାଲି। ତ ଯିବା ଭାରି, ଆଉ କାହିଁ କ'ଣ ରହିବା କଣ ପାଇଁ, କିଛି କାମ ତ ନାହିଁ। ତ ଚାଲ ଯିବା ଘରକୁ, ଘରେ ଦେଖିବା କ'ଣ ଚାଲିଛି ସବୁ। ଭାଇ, ଉପର ରୁମକୁ ଆସିଲେ ହେରି, ଆଉ ଟିକେ ବସିଥାନ୍ତି କ'ଣ, ଝିଅକୁ ଧରିକି ବସିଥିଲି, ଚେରିକି ଶୁଶୁ କରିଦେଲା। ଦେଖ, ପୁରା ଓଦା ଏଠି, ସାର୍ଟ ଓଦା, ପରୀର ଡ୍ରେସ୍ ସବୁ ନଷ୍ଟ, ସବୁ ଗଲା, ପୁରା ଓଦା କରିକି କେମିତି କରିଛି ଦେଖ। ମୋର କ'ଣ ଭୁଲ? ଡାଇପର ପିନ୍ଧିଥାନ୍ତି ମୁଁ? ଶଳା ଭଲ କଥା, ମୁଁ ଡାଇପର ପିନ୍ଧିଲେ କ'ଣ ହବ?
ତମେ କଣ ଡାଇପର ପିନ୍ଧିବ?
ଆଉ କ'ଣ କହୁଛ?
ଡାଇପର ନ ପିନ୍ଧିଲେ କାହିଁ ଧରୁଛ?
ଓହୋ, ଡାଇପର ନ ପିନ୍ଧିବା ବେଳେ କାହିଁ ଧରିଥିଲି? ଆଉ ମୋତେ ତ ଆସିଲା ମାନେ ଚେରି ଟିକେ ନଧରିଲେ ଭଲ ଲାଗୁନି, ସେଥିପାଇଁ ଧରିଦେଲି। ଆଉ ଦେଖିଲା ଆସୁ ସିଏ କେମିତି ଶୁଶୁ କରିଦିଏ, ଆଉ କ'ଣ କରିବ? ଆଉ ଜାଣିଛି ବାବା ଆସିବେ, ଧରିବେ, ଆଉ ମୁଁ ଛାଡ଼ିଦେବି ଆଉ ଶୁଶୁ। ଆଉ ହଉ, ତମେ ବି ଚେଞ୍ଜ କରିଦିଅ। ଆକ୍ଚୁଆଲି ମୁଁ ଫ୍ରେଶ୍ ଏବେ ହେଇକି ଆସିଲି ହେରି, କାହିଁକିନା ମୁଁ ଟିକେ କାମ କରୁଥିଲି। କ'ଣ ନା, କାଲି ମୋର ଆଉ ଗୋଟେ ଚ୍ୟାନେଲ୍ ଯେଉଁ ଅଛି କିସ୍ ଦ ପ୍ଲେଟ୍, ସେଥିରେ କୁକିଂ ଭିଡ଼ିଓ ଗୁଡ଼ା ଆମର ପଡ଼େ ସବୁବେଳେ। ତ ଆକ୍ଚୁଆଲି ୱାନ୍ ମନ୍ଥ ହେବ କିଛି ଭିଡ଼ିଓ ପଡ଼ିନଥିଲା, କାହିଁକିନା ବ୍ଲଗ୍ରେ ମୁଁ ପୁରା ବ୍ୟସ୍ତ। ତ ଏବେ ଗୋଟେ ଭିଡ଼ିଓ ପଡ଼ିବ, ତ ସେଇଟା ଏଡ଼ିଟିଂ କରୁଥିଲି, ଫାଇନାଲ୍ ଷ୍ଟେଜ୍ରେ ଥିଲା। ଏବେ ତାକୁ ରେଣ୍ଡରିଂ ପକେଇ ଦେଇଛି, ଦେଖନ୍ତୁ। ଏବେ ରେଣ୍ଡରିଂରେ ପକେଇ ଦେଇଛି ଚିଙ୍ଗୁଡ଼ି ଡାଲମା, ଆକ୍ଚୁଆଲି କାଲି ପଡ଼ିବ। ଆପଣ ଆକ୍ଚୁଆଲି ଭିଡ଼ିଓ ଦେଖି ସାରିଥିବେ, ବ୍ଲଗ୍ ଦେଖିଲା ବେଳକୁ ଆପଣ ଅଲରେଡ଼ି ଚିଙ୍ଗୁଡ଼ି ଡାଲମା ଭିଡ଼ିଓ ପଡ଼ିଯାଇଥିବ କିସ୍ ଦ ପ୍ଲେଟ୍ରେ। ତ ଯେଉଁମାନେ ବି ମୋର ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ଚେକ୍ ଆଉଟ୍ କରନ୍ତୁ କିସ୍ ଦ ପ୍ଲେଟ୍। ଏଇ ଭିଡ଼ିଓଟିକୁ ସେତିକି ଭଲ ପାଇବା ଦିଅନ୍ତୁ, ଯେମିତିକି ଆମର ବ୍ଲଗ୍ ଚ୍ୟାନେଲକୁ ଆପଣମାନେ ଦେଉଛନ୍ତି। ତ କାଲି ଆପଣ ଏଇଟା 9ଟା ବେଳକୁ ଆମର କାଲି ଏଇଟା ଅପଲୋଡ଼ ହେବ। ତ kindly check out and like, share and comment. ଏବେ ରେଣ୍ଡରିଂ ତ ଚାଲିଛି, ଆହୁରି ଟାଇମ୍ ଲାଗିବ, ଯାହାହେଲେ ବି 12 ମିନିଟ୍ ଆଉ ଲାଗିବ। 12 ମିନିଟ୍ ଲାଗିବ ସେ ଏଡ଼ିଟିଂ ଚାଲୁ, ରେଣ୍ଡରିଂ ଚାଲୁ, 12 ମିନିଟ୍ ଲାଗିବ ରେଣ୍ଡରିଂ ଚାଲୁ। ଆମେ ଚାଲ ଯିବା ତଳକୁ, ଦେଖିବା କିଏ କ'ଣ କରୁଛନ୍ତି, ଖାଇଦେଇକି ଆସିବା। ଆଉ ତାପରେ ଆସିଲେ ବ୍ଲଗ୍ ବି ଏଡ଼ିଟିଂ ଟିକେ ହେବ। କ'ଣ ଚାଲିଛି କ'ଣ?
ନିଜର ଭିଡ଼ିଓ କପି କରିସାରିଲଣି ସବୁ?
ନା, ଏବେ କରିନି। କେତେବେଳେ କଲି? ମୁଁ ବସିକି ଆସିଲି ତ ସେ କିସ୍ ଦ ପ୍ଲେଟ୍ର ଭିଡ଼ିଓଟା ଏଡ଼ିଟିଂ କରୁଥିଲି ବା ବସିକି।
ଦେଖିନ ବି?
କାଲି ପଡ଼ିବ ନା। ଟୋଟାଲ୍ ଓପନ୍ ହିଁ କରିନି କି ଲଗେଇନି ଟୋଟାଲ୍ ସିଷ୍ଟମରେ। ଏଇନେ ଗଲେ ଲଗେଇବି ତାକୁ, ପକେଇକି HD customization ଆସିବି।
ମୁଁ କ'ଣ କ'ଣ ରେକର୍ଡ଼ିଂ କରୁଛ ବି ସେଇଟା?
କିଛି ବି ଦେଖିନି, ଯାହା ମୁଁ ଯେତିକି କରିଥିଲି ତ ସେତିକି, ଆଉ କ'ଣ।
ମୁଁ ତମେ ଯୋଉ ବାଥରୁମରେ ଯାଇକି ଚିଲଉଥିଲ, ମୁଁ ରେକର୍ଡ଼ିଂ କରିଦେଇଛି।
ହାରାମି।
ପକେଇବା ଆଉ କାଟିବାନି ସେଇଟା।
ବାଇଆ ଲୋକ ଗୋଟେ ତ।
ଆଜି ଯୋଉ ଡେଲି ଚିଲଉଛ।
କ'ଣ ଚିଲଉଛୁ ଆ? ଏ କେତେ ଜୋର ଥଣ୍ଡା ଲାଗୁଛି ତମେ ଜାଣିଛ ଟିକେ ଆଗେ?
ନାଇଁ, ମୁଁ ଆଉ କଣ ଗାଧଉଛି?
ତମେ ତ ତମ ଗରମ ପାଣିରେ ଗାଧଉଛ ଏବେ, ହେଲା ସେଇଟା କୁହ। ମୁଁ ଥଣ୍ଡା ପାଣିରେ ଗାଧଉଛି, କେତେ କୋଲାପ୍ସ ପାଣି ଜାଣିଛ ନା ନାଇଁ? ହଉ କରୁଥ, ମୋର କ'ଣ ଅଛି। ହଉ ତୁ କରିଦେ ଜଲ୍ଦି, ଖାଇବା ଯାଇକି।
ଏ ପରିବାର ଦେଖିଲେ।
ନା, ହାତ ତୁମର ସେ ଠିକ୍ ହେଇଗଲା? ଫୁଲଟା କେମିତି ଦେଖି ଦେଖି ଠିକ୍ ହେଇନି?
ମୁଁ ଶୁଣିଥିଲି କି ପିଲାମାନେ ମା ବାପାଙ୍କ ଆଗରେ ଜଲ୍ଦି ବଡ଼ ହେଇଯାଆନ୍ତି। ଆଜି ଲାଇଭ୍ ଦେଖୁଛି।
କେମିତି?
ଫୁଟକା ମୋର କେଡ଼େ ଜଲ୍ଦି ଉଠିଲାଣି ଦେଖ, ବଡ଼ ବଡ଼ ହେଲାଣି।
କାଇଁ? ଏ ହଁ ରେ, ଫୁଟୁକା ହେଇଯାଇଛି।
ଏଇଟା ମୋ ବଚ୍ଚାଟା ନା, ବଡ଼ ହେଉଛି ମୋ ଆଗରେ। ସେଇଟା ଏଇଠି ଏଇଠି।
ଏ ଭାଇ, କେତେ ଜାଗା ହେଇଛି?
ଏଇ ଦେଲା ହେଇଯାଇଛି ଆଉ।
ଦୁଇ ତିନିଟା ପୁରା ହେଇଯାଇଛି ଫଟକା ନାଇଁ? ହଉ, ଜଲ୍ଦି ଜଲ୍ଦି ଥୋଇଦିଅ, ଖାଇବା, ଭୋକ ଲାଗିଲାଣି।
ଯେ ଆଜି ସକାଳେ ନାଇଁ କି ଦାଣ୍ଡ ପଟେ ଗୋଟେ ସ୍ତ୍ରୀ ଲୋକଟାର ପାଟି ଶୁଣିଲି ଆଉ ଶୁଣିକି ଗୋଟେ କଥାଟା ମନେ ପଡ଼ିଲା।
କ'ଣଟା?
ଆମ ଗାଁକୁ ଗୋଟେ ରମ୍ଭାର ସ୍ତ୍ରୀ ଲୋକଟେ ଆସେ ପରିବା ବିକିବାକୁ।
ହଁ। ତ କ'ଣ ହେଲା ଏଠୁ? ପରିବା ତ ବିକିବାକୁ ଆସନ୍ତି ରମ୍ଭା ଲୋକ ଆଉ ସେତେବେଳେ ଆଉ।
ହଁ, ଏବେ ଲକଡାଉନ ପରଠୁ ଆସୁନି ପୁଣି, କିନ୍ତୁ ଯେତେବେଳେ ଆସେ ସିଏ ପରିବା ବିକିବାକୁ, ସେ ତାଙ୍କର ସେପଟ ଭାଷା ଟିକେ ଅଲଗା ନାଇଁ କି, ମୁଁ ଆଜି ପରିବା ବିକି ହଁ ସେମିତିଆ କହିକି ତମେ କିଣିବାକୁ
ତୋର ସବୁ ରୋଲ ମାନେ ଅଲଗା ପ୍ରକାର। ଖାଇବା ଭୋକ ଲାଗିଲେ କହିଲେ ବସି ପରିବା ବିକିବି।
ହଉ, ଟିକେ ପରିବାଟା ଅଛି ନା, ହଁ, ସେ କେମିତି ବିକୁଛି ମୁଁ କହିବି ତମକୁ, ହେଲା ସେ।
ନମ୍ବର ୱାନ୍ ଆକ୍ଟର ତମେ ନାଇଁ?
କିଣିବ ନା ନାଇଁ ଯେ ତ କଥା ନାହିଁ।
ହଁ, କିଣିଦେବା, ମୋର କ'ଣ ଅଛି, ପଇସା କିନ୍ତୁ ଦେବିନି।
ପଇସା ନାହିଁ, ମିଛି ମିଛିକା।
ଓ, ମିଛି ମିଛିକା। ହଉ, କିଣିବା ଆଉ ଦେଖିବା କେମିତି କ'ଣ ବିକୁଛ ପରିବା ତମେ ଆଉ। ହେଲା, ଆଉ ଏମିତି ଯେଉଁ ଷ୍ଟାଇଲିଶ ଡ୍ରେସ୍ ପିନ୍ଧିକି ପରିବା ବିକିବ?
ହଁ, ମୁଁ ମଡ଼ର୍ଣ୍ଣ ଷ୍ଟାଇଲରେ ପରିବା ବିକିବି।
ଇଆଡ଼େ ଭୋକ ଲାଗିଲାଣି, କହୁଛି ମୁଁ ପରିବା ବିକିବି। ସେ ତାଙ୍କ ଗାଁକୁ କିଏ ଆସୁଥିଲେ ଜଣେ ବିକିବା ପାଇଁ, ସେମିତି କହୁଛି ମୁଁ ବିକିବି। କହିଲେ ହଉ ବିକ, ଦେଖିବା କେମିତି କ'ଣ କରୁଛ। ରୋଲାରଟା ନାଇଁ ଏଇଟା ଆକ୍ଟିଂ କରିବା ନମ୍ବର ୱାନ୍, ଖାଲି ମୁଭିକି ଯାଇପାରିଲାନି ଆଉ। ହଉ ଚାଲ ଦେଖିବା ଆଉ କେମିତି ପରିବା ବିକୁଛି ପରିବା ଆଉ।
କାଇଁ, କ'ଣ ପରିବା କିଣିବା ଭିତରେ ଯାଇନ ପଚାରିବ ନା କୋଉଟା କ'ଣ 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 ପରିବା ଅଛି ମାଉସୀ, କ'ଣ ରଖିଛ କ'ଣ ନାହିଁ ପଚାରିବ ହେଲା।
ହଉ।
ମୁଁ ବସ ନା, ମୁଁ ଆଗେ ସଜେଇକି ଥୋଇଦିଏ।
ହଁ।
ନା, ଆଉ ଟମାଟୋ ଏତିକି ଯୋଉଟେ ସବୁ ଆଣିଲେ କ'ଣ ଆଉ କେତେ ରଖା ହବ ନା, ଆଉ ସବୁ ତ ଆଉ ଏଇଟା ଖାଲି ସାମ୍ପଲ୍ ନାଇଁ, ଡମି ଯେଉଁ ରଖାହଉଛି ମୋବାଇଲରେ କେମିତି ଏମିତି ଯୋଡ଼େ ଯୋଡ଼େ ଥୋଇଲେ ମୁଁ।
ହଁ, ସବୁ ଜିନିଷ ଅଛି କଣ ପରିବା ତମ ପାଖରେ ରେଡ଼ି। ଆଉ ଆମ ଦୋକାନ ବାହାରେ ଜଣେ ବସିଛି ପରିବା ବିକୁଛି। ହେଲେ ଆମ ଘରଟା ଯେତିକି ଓସାର ନି, ସେତିକି ଓସାରରେ ଏତିକି ଏତିକି ଧରିକି ବସିଥିବ ଗୋଟେ ଜାଗାରେ ଏତିକି, ଆଉ ଦି ହାତ ଛାଡ଼ିକି ଆଉ ଗୋଟେ ଜାଗାରେ ଥୋଇଦେବ, ଏମିତି କରି ପୁରା ଫିଲ୍ଅପ୍ କରିଥିବ ପୁରା।
ସେଟା କୋରୋନା ପାଇଁ ସେ ତମେ ସଚେତନ କରୁଛି, ତମେ ଜାଣିପାରୁନ।
ସଚେତନ କରୁଛି ମାନେ?
ଏମିତି ଡିଷ୍ଟାନ୍ସରେ ରହିବ ବୋଲି ସେ ତମକୁ କହୁଛି ହେଲା। ସେଥିପାଇଁ ସେ ଛାଡ଼ି ଛାଡ଼ି ଦଉଛି, ତମେ କ'ଣ ଜାଣୁଛ?
ଠିକ୍ ଠିକ୍। ପିଆଜ ତିନିଟା।
ଡମି।
ଆଉ ମୁଁ ଏ ବିରିୟାନୀ କରିବି, ମୋତେ ପିଆଜ ଦରକାର ହେବ 40ଟା କି 50।
ଆଉ ଆମର ଗୋଦାମରେ ଅଛି।
ଓ, ଗୋଦାମରେ ଅଛି କୁହନ୍ତୁ। ଓହୋ, ଏତିକି ଖାଲି ସାମ୍ପୁଲ୍। ଆପଣ ଆମେ ଯଦି ଅର୍ଡ଼ର ଦେବୁ, ତୁମେ ଯାଇକି ନେଇକି ଆସିବ ଆଉ।
ଓ ଓ, କୋଉଠି?
ଓ, ମୁଁ ଯଦି ଅଧା ନେବି, କାଟିକି ଦେବ ନା ନାହିଁ?
ନାଇଁ, ଫାଳେ ଫାଳେ ନାଇଁ, ଯାହା ନେବ ଗୋଟେ ନେବ।
ହଁ, କାହିଁକି ଏମିତି? ହଉ। ସୋରିଷ ପରିବା ଦୋକାନରେ ସୋରିଷ କ'ଣ? କାହିଁ, କେମିତି କ'ଣ ସବୁ ପରିବା ବିକ୍ରି କରୁ? କାହିଁ କହିଲ, କେମିତି ବିକ୍ରି କରୁ ସବୁ ଦେଖିବା। ଆସୁଛି ଏଠି ତମକୁ ଆଗେ।
ତମେ କେତେବେଳେ ଯାଇଥିଲ କି କିଣିବାକୁ?
କିଣିବାକୁ ମୁଁ ଯାଇନି।
ଆଉ କ'ଣ କେମିତି କ'ଣ ପରିବା ବିକୁଛ? ମୁଁ ପୁଣି କେମିତି ବିକୁଛ ତମେ?
ହଉ ହଉ, କୁହ, କାହିଁ କେମିତି କାହିଁ?
ତମେ ଆସି ପଚାରିବ ନା କ'ଣ ଅଛି କ'ଣ ନାହିଁ।
ହଁ, ବାଇଗଣ କେତେ ଟଙ୍କା ରେଟ୍?
ହଁ, 50 ଟଙ୍କା।
ଏ କ'ଣ ପୋକଡ଼ା ହେରା ସବୁ ଯାକ 50 ଟଙ୍କା? ପୋକ ହେଇଯାଇଛି, ଦେଖ ଏଠି ପୋକଡ଼ା।
ଏମିତି ବାଇଗଣ ଦେଖିନଥିବ। ଏ କ'ଣ କହୁଛ, ପୋକଡ଼ା? ଏଇଟା ବାଇଗଣ କୋଉଠି ଖାଇଥିବ? କାଇଁ ଦେଖେଇଲ କୋଉଠି ପୋକଡ଼ା ଅଛି? ପୋକଡ଼ା ଯୋଉ କହୁଛ।
ଦେଖୁନ ଏଠି, ଏଇଟା କ'ଣ ହେଇଛି ଦେଖନ୍ତୁ, ଏଠି ପୋକଡ଼ା ହେଇଛି। ଏଇଟା ଗୋଟେ ଏଇ ଜାଗାଟା କେମିତି ହେଇଛି।
ତୁମେ ତ କହିଲେ ବାଇଗଣ ନିଅ, ବାଇଗଣ ପଇସାଟା ଦେଇଦବ, ପୋକଟା ଫ୍ରି।
ହଁ।
ହବନି?
ଆଉ ବଢ଼ିଆ କଥା କହୁଛ ତମେ, ସତ କଥା।
ଲୋକ ପୋକ ପଇସା ଦେଇ କିଣୁଛନ୍ତି ଏ। ମୁଁ
କୋଉ ପୋକ ଏମିତି ପଇସା ଦେଇ କିଣୁଛନ୍ତି? କିଏ ସିଏ କିଣୁଛି?
କିଣୁନାହାନ୍ତି, ରେଶମ କୀଟ ଯୋଉ, ତାକୁ ପୋକ କିଣୁନାହାନ୍ତି ତାକୁ ବେପାର କରିବାକୁ?
ତମେ ବେଶୀ ପାଠ ପଢୁଛ କି? ପରିବା ବେପାର କାହିଁ କରୁଛ ଏତେ ପାଠ ପଢିକି?
ସେଇଟା ମୋର ପିଲାଦିନେ ସ୍ୱପ୍ନ ଥିଲା, ମୁଁ ପରିବା ବିକିବ ବୋଲି ପାଠ ପଢ଼ି। କ'ଣ ହଉଛ, ନବ ନା ନାହିଁ? ଆଉ କ'ଣ ନବ ଯଦି କୁହ।
ଆଉ ଓଉଟା କେତେ ଟଙ୍କା?
କୋଉଟା 30 ଟଙ୍କା।
30 ଟଙ୍କା?
ହଁ।
କିନ୍ତୁ ଏ କଲର କ'ଣ ଏମିତି ହେଇଛି ତାର? ଉପର ଯାକ ସବୁ ମଇଳା ମଇଳା ଲାଗିଛି।
ଏଇଟା ମିଠା ଆଉ ଏମିତି ହଉ ତମକୁ କୋଉଠୁ ମିଳିବନି ଏ।
କୋଉଠି ମିଳିବନି?
ନାଇଁ, ଆମ କୋଉଠୁ ଆଇଛି ଜାଣିଛ ଏଟା?
କୋଉଠୁ ଆସିଛି?
ଏଇଟା ଏଇ ହୁଡ଼ି ସିଆଡ଼େ ଦୂରରୁ ଆଇଛି।
ଦୂରରୁ କୋଉଠି କହୁନ?
କୋଉ ଜାଗା ମୁଁ ଜାଣିନି ଏ, ତମେ ନବ ନା ନାଇଁ? ଏତେ କଥା କଣ?
30 ଟଙ୍କା, 10 ଟଙ୍କା ନଉନ।
ନା, 10 ଟଙ୍କା ହବନି ତ କଣ?
ଏବେ କ'ଣ ନା ନା, ଏବେ କ'ଣ କାର୍ତ୍ତିକ ମାସ କି? କାର୍ତ୍ତିକ ମାସ ତ ନାହିଁ। ଏତେ ରେଟ୍ କ'ଣ କହୁଛ ସବୁ?
କାର୍ତ୍ତିକ ମାସ ନ ହେଇକି ତମେ କିଣିବ କହୁଛ, ମୋ ପଇସା ମୁଁ କହିବିନି।
ଆଉ ବବୁ ରେଟ୍ ଏତେ ଏତେ ରେଟ୍ କରୁଛ, ମୁଁ କେମିତି କ'ଣ ନେବି? ମୁଁ ତ ଟୋଟାଲ୍ 100 ଟଙ୍କା ଧରିକି ଆସିଥିଲି ଘରୁ, ବହୁତ ହେଇଥିଲା।
ତାହେଲେ ଏଥିରୁ ସବୁ ଗୋଟେ ଗୋଟେ ନେଇଯାଅ, ମତେ 100 ଟଙ୍କା ଦେଇ ପଳ।
ଗୋଟେ ଗୋଟେ ନେଲେ କ'ଣ ଡାଲମା କରିବି ସବୁ ପକେଇକି?
ହଁ।
ନା ନା, ହବନି ହବନି।
ଟେଷ୍ଟ ଜିନିଷ।
ତମ ଦେଇଦେଇଥାଅ ବାକିରେ, ବାକିରେ ସବୁ ଦେଇଦିଅ। ମୁଁ ଯେତିକି ନେବା କଥା ମୁଁ ଆଣିକି ତମକୁ ଦେଇଦେବି। ମୁଁ ସବୁବେଳେ ଆସୁଛି।
ତମେ ତ ଚାଲାକ ଅଛ, କହିଲ ବାକିରେ ଦେଇଦେବି।
ମୁଁ ସବୁବେଳେ ଆସୁଛି ପରିବା ନେବାକୁ ଏଇ ମାର୍କେଟକୁ। କେମିତି ତାହେଲେ ହବ? କେମିତି? ସେଗୁଡ଼ା କେତେ ଟଙ୍କା?
ଏଇ ଗୋଟାକ 70 ଟଙ୍କା।
70 ଟଙ୍କା?
କମାଇ ତ।
70 ଟଙ୍କା କଣ ପାଇଁ?
ଏ ସେଉଟା ଆଣିବାକୁ ମୁଁ ଡାଇରେକ୍ଟ ଯାଇଥିଲି କାଶ୍ମୀରରୁ ଧରିକି ନିଜ ହାତରେ ତୋଳିକି ଆଣିଛି। ସେଉ ଆଣିବାକୁ।
ସେଇଥିପାଇଁ ତମେ ଏତେ ଗୋରା ହେଇଛ ଆଉ।
ସତେ କି?
ତାହେଲେ ଏଇଟା ଫ୍ରି।
ତମ ପରିବା ଲାଗ ପରିବା କିଣିବ ନା ତ ଲାଇନ୍ ମାରିବାକୁ ଅଛି ପରିବା ଲାଗୁ?
ସବୁ କରିବାକୁ ପଡ଼ିବ ନା ଆଉ।
ତମେ ପରିବା ନବ ନା ନାଇଁ? ଏ ଖାଲି ବିରକ୍ତ କରୁଛ, କିଛି ନଉନ ଏଇଟା ସେଇଟା।
ତମେ ସବୁ ତ ପକୋଡ଼ା ପୋକଡ଼ି ରଖିଛ, ଆଉ ଏଇଟା ଏତେ ଏତେ ଟଙ୍କା କହୁଛ।
ପକୋଡ଼ା କିସ? ଏ ପକୋଡ଼ା ସବୁ ଭଲ, ନବ ନାହିଁ କୁହ?
ଯଦି 100 ଟଙ୍କା ଭିତରେ ସବୁ ଦେଇଦେବ, ନେଇଯିବି ମୂଲେଇକି।
ସବୁ ଯାକ 100 ଟଙ୍କା?
ହଁ।
ଗୋଟେ ସେଉ 70 ଟଙ୍କା।
ମୋ ବୋଉ 100 ଟଙ୍କା ମୋତେ ଦେଇଛି।
ସେ ତାହେଲେ ଆଉ ପଇସା ମାଗି ଆଣିବ, ମୁଁ 100 ଟଙ୍କାରେ ସବୁ ଦେବିନି ଏ।
ତା ଥାଉ, ମୁଁ ଆଉ ସେପଟେ ମାଉସୀ ଗୋଟେ ଅଛି, ମୁଁ ତା ଆଡ଼ୁ ନେଇଯିବି। ହେଲା, ଦରକାର ନାହିଁ ତମ ପରିବା ରଖ। ସେ ପରିବା ଆଉ 2 ଦିନ ପରେ ପଚା ହେଇଯିବ, ପୁଣି ଆଉଥରେ ଫୋପାଡ଼ିବ। ମୋତେ ଦେଇଦିଅ 100 ଟଙ୍କାରେ। ମୁଁ କହୁଛି ଯେତେବେଳୁ ଶୁଣୁନ ମୋ କଥା।
ତମେ ଯାଅ, ବିରକ୍ତ କରୁଛ କିଣିବା।
ତମେ ଜାଣିନ ଏ ବେପାର, ନୂଆ ନୂଆ ବେପାର କରୁଛ ତ ସେଥିପାଇଁ ଦେଉଛ।
ତମେ କିସ ଏ ମୋ ଭାଷା କହୁଛ?
ନା, ମୁଁ ବି ସେଇଠା ଲୋକ ଏ, ମୁଁ ଏଠା ଲୋକ ନାହିଁ, ସେଥିପାଇଁ ତ ତମ ମୁଁ
ଆସୁନ ପରିବା ବିକିବା ମିଶିକି, କାହିଁ ଯାଉଛ?
ଚାଲ ଚାଲ ମିଶିକି ଦିଅ। ମୁଁ ବି ଏବେ ପରିବା ବେପାରୀ ହେଇଗଲି। ଚାଲ, ମୁଁ ଏଇଟା ତୁମ କେତେ ଟଙ୍କା? 30 ଟଙ୍କା। ଆଁ ହଉ, 30 ଟଙ୍କାରେ ନେଲି, ମୁଁ ଏଇଟା 40 ଟଙ୍କା ବିକିବି ଲୋକଙ୍କୁ। ତମର ଏତେ ସବୁ ପରିବା କେତେ ଟଙ୍କା କୁହ ଆଗେ?
ଏଇଟା ହେଲା 70।
ସବୁ କୁହ, ସବୁ ମିଶି କେତେ ଟଙ୍କା ହବ?
500 ଟଙ୍କା।
ଆଉ ସବୁ ଦେଇଦିଅ 500 ଟଙ୍କାରେ।
ନେଇଯିବ ସବୁ? ତମେ କେତେ ଭଲ ଲାଗେ।
ହଁ।
କେତେ ଭଲ ଲାଗେ।
500 ଟଙ୍କାଟା ନେଇକି ମୁଁ 10,000 ବିକିବି। କହିବି ଏଇଟା ବା ଏଇଟା ଆଣିଛି ଇଂଲଣ୍ଡରୁ, ତାପରେ ଏଇ ବି ମଟରଟା ଆଣିଛି ଫ୍ରାନ୍ସରୁ, ଏଇ ସୋରିଷଟା ଆସିଛି ଜାପାନରୁ, ଏମିତି କରି ବିକିଦେବି।
ଗୋଟେ 10,000 ବିକିବ, ମୋତେ 5,000 ଦବନି? 5 ଟଙ୍କା କଣ ଦବ କହୁଛ? 10,000 ରହିବ, 5,000 ଦବ ନା ଆଉ।
ପରମ ଠକ ପଡ଼ିଯାଏ। ଦରକାର ନାହିଁ ତମ ପରିବା, ରଖ, ମୁଁ ଯାଉଛି। ତମ ପରିବା ତମ ସହିତ।
ଝିଅ ସିଆଡ଼େ କାନ୍ଦିଲା, ତମେ ତମର ରଖିଦବ।
କାନ୍ଦିଲାଣି, ଜଲ୍ଦି ଜଲ୍ଦି, ଭୋକ ବି ଲାଗିଲାଣି, ମୁଁ ଖାଇବି। ଚାଲ। କି ପରିବା ବିକିବ ଏଇ ଯେ କହୁଛି ଜାପାନରୁ, ବାଂଲାଦେଶରୁ, କାଶ୍ମୀରରୁ ଯାଇକି ପୁଣି ଧରିକି ଆଇଛି ସେଉ। ଇଏ ଅଣ୍ଟା ପିଠି କ'ଣ ହେଇଗଲା ମୋର। ଗଲି ଖାଇଲି, ଖାଇଲା ପରେ ବସିକି ସେ କାନ୍ଦୁଛି ଆଉ ରହୁନି, ଆଉ ଶୋଉଛି, ଧରିକି ବୁଲେଇଲେ ଶୋଇପଡ଼ୁଛି। ପୁଣି ପାଖକୁ ତାକୁ ଏମିତି ଆଣିକି ତଳେ ଶୋଇବ ତା ବେଡ଼୍ରେ, ତାର ଯେଉଁ ସେ ଗଦିଟା ଅଛି ସେଇଠି ଶୁଆଇଲେ ପୁଣି ଆଉଥରେ ସାଙ୍ଗେ ସାଙ୍ଗେ କାନ୍ଦ। ଆଉ ମୋତେ ନିଦ ମାନେ ଅଲଗା ପ୍ରକାର ଲାଗିଲାଣି। ଆଜି ତ ଦେଖିଥିବେ ପରୀର ସବୁ ରୋଲ୍ ଦେଖ କେମିତି କେତେ ସେ ରୋଲ୍ କରୁଛି। ଆଜି କହିଲା ମୁଁ ପରିବା ବିକ୍ରି କରିବି। ଆମ ଗାଁରେ ଜଣେ ଆସୁଥିଲା ତ ପରିବା ବିକ୍ରି କରିବି, ଆଉ ବସି ପରିବା ବିକ୍ରି କରୁଥିଲା। ଆଉ ଦେଖିଲେ ତ ଆଉ କ'ଣ, ଆଉ ପରିବା ବିକ୍ରି ସରିଲା, ଖାଇବା ସରିଲା, ତାପରେ ତ ବସିକି ଚାଲିଛି। ଆଉ ଚେରିକି ଧରା ଧରିରେ 3ଟା, 3:30, 3ଟା 5, 10 ହେଲାଣି। କେତେବେଳୁ ଶୋଇବ ପୁଣି? ୟାପରେ ଜଲ୍ଦି ଉଠିବାକୁ ପଡ଼ିବ, ପୁଣି ଏଡ଼ିଟିଂ କରିବାକୁ ପଡ଼ିବ, ପୁଣି କେତେ କାମ। ହଉ ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.